ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଜି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋର ହସିବାର କାରଣ ହେଉଛି ସିଏ ଫ୍ରଣ୍ଟରେ ଯିଏ ବସିଛି, ଆପଣଙ୍କୁ ଦେଖେଇବି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଛି ଜିଲାପି ଖାଇବାରୁ। ସିଏ ମୋତେ ଖାଲି ହସଉଛି ସେପଟରୁ ବସିକି, ଆଉ ମୁଁ ଯେଉଁଟା ବି କହୁଛି ସେ ରିଭର୍ସ ସେପଟରୁ କହୁଛି, ସେଥିପାଇଁ ମୁଁ ହସୁଛି ଏପଟୁ। ମୋର ଜିଲାପି ଖାଇବାଟା ବି ଦେଖାଉଛି ବୋଲିକି ସେ ହସୁଛି ସେଇଟାକୁ ନେଇକି। ଏବେ ଦୁଇ ଭାଇ ମିଶିକି ବାହାରିକି ଯାଉଛନ୍ତି ତାର କେତେ ମାସରୁ ଦିଆ ହେଇଥିବା ପାନ୍ କାର୍ଡ଼ ଆଣିବା ପାଇଁ। ଦେଖିବା ହେଇଛି କି ନାହିଁ। ଗତକାଲି ତ କହିଥିଲା କି ହେଇଯାଇଥିବ ବୋଲିକି ସେଇ ଦୋକାନୀ। ଦେଖାଯାଉ। ଦୁଇ ଜଣ ଯାଉଛନ୍ତି। ଆଜିର କ୍ଲାଇମେଟ୍, ଆଜି ତ କହିବିନି, ରଥଯାତ୍ରା ଦିନଠାରୁ ବର୍ଷା ହେଉଛି। ରାତିରେ ସକାଳେ ଏମିତି ତ ବର୍ଷା ହେଉଛି। ଆଜି ପୁରା କ୍ଲାଇମେଟ୍ଟା ପୁରା ମେଘୁଆ କରିକି ରଖିଛି ଆଉ ବହୁତ ବଢ଼ିଆ ବି ଲାଗୁଛି, କାହିଁକିନା ଏବେ ଏବେ ଗରମଟା କମିଛି ନା, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ତ ବର୍ଷା ଦିନର ତ ପୁରା ମାନେ ଆସିଯାଇଛି ଦେଖିବାକୁ ଗଲେ। ଆଉ ଯେଉଁଟାକି ଘରେ ବି ମୁଁ ଲୁଗା ସବୁ ଶୁଖେଇଛି, କାହିଁକିନା ବାହାରେ କେତେବେଳେ ଝିପ୍ ଝିପ୍ ଟିକେ ଟିକେ ମଝି ମଝିରେ ବର୍ଷା ହେଇଯାଉଛି, ତ ତେଣୁକରି ବାହାରେ ବି ଶୁଖଉନି। ବେଶୀ ଖରା ହେଲେ ବି ଘରେ ଏକା ଶୁଖେଇବାକୁ ପଡ଼ୁଛି, ବର୍ଷା ହେବ ବୋଲିକିନା ବି ଏବେ ବର୍ଷା ଦିନ ଘରେ ହିଁ ଶୁଖେଇବାକୁ ପଡ଼ିବ। ସେମିତି ଆପଣମାନଙ୍କୁ କ୍ଲାଇମେଟ୍ଟା ଦେଖେଇବି, ବହୁତ ବଢ଼ିଆ ଲାଗୁଛି କ୍ଲାଇମେଟ୍। କିନ୍ତୁ ଖରା ଏବେ ଏବେ ଯାଇଛି ନା, ମାନେ ଖରା ଦିନ। क्या मौसम आया है। ଆଉ ଏଇ ଗଛ ଯାକ ଦେଖୁଛନ୍ତି ନା, ବହୁତ ବଡ଼ ବଡ଼ ହେଇଗଲାଣି ଦେଖିବାକୁ ଗଲେ। ସୁନ୍ଦର ଲାଗୁଛି ଫୁଲ ଯାକ ଦେଖିବାକୁ। ମଝି ମଝିରେ ସାଇଡ଼୍ରେ ଏତିକି ହିଁ ଫୁଲ ଗଛ ଆମ ଘରେ ଅଛି ଦେଖିବାକୁ ଗଲେ। ବହୁତ ବଢ଼ିଆ ଲାଗୁଛି କ୍ଲାଇମେଟ୍ଟା। ବର୍ତ୍ତମାନ ତ 4:30, ଯେଉଁଟାକି ପିଲାମାନେ ବି ଗଲେ ଯାଇକି ସେ ପାନ୍ କାର୍ଡ଼ ଆଣିବା ପାଇଁ ଯାଇଛି। କେଜାଣି ସେ ଲୋକ ଯିଏ ଦୋକାନ, ଯେଉଁ ଦୋକାନରେ ଦିଆହେଇଥିଲା, ମାନେ ପାଖାପାଖି ହେଇଗଲାଣି 7 ମାସ ପାଖାପାଖି, ଏବେ ପର୍ଯ୍ୟନ୍ତ ଆସିନି। ଡେଟ୍ ଉପରେ ଡେଟ୍, ଦିନ ଉପରେ ଦିନ, ଏମିତି ଖାଲି ସେ ଚେଞ୍ଜ କରିକି କହୁଛି। ଖାଲି ପେଟ୍ରୋଲ ସରାଇବା କଥା ସେଇ ଯେଉଁ ଲୋକ ଯାହା ପାଖରେ ଦିଆହେଇଛି ନା, କେବଳ ପେଟ୍ରୋଲ ସରାଇବା କଥା ବିଶ୍ୱାସ କରିକି ଯିବାଟା। କ'ଣ ବି କହିବେ ଆଉ, ଯଦି ହେଉଛି ମାନେ ହଁ କରିବେ, ନାଇଁ ମାନେ ନାଇଁ କରିଦେବେ। ଆଉ ଏତେ ଲିଙ୍ଗରିଂ କରୁଛନ୍ତି କଥାଟାକୁ ନେଇକି, ବଡ଼ ବିରକ୍ତ ଲାଗିଗଲାଣି। କେଉଁଠି ବି କେହି ବି ଦେଖିନଥିବେ ଏତେ ମାସ ପୁରା ମାନେ ଲଗେଇବାଟା, କାହିଁକିନା ସେ ବି ରହୁଥିଲା ତାର ଷ୍ଟଡ଼ି ପାଇଁ ଟିକେ ଦୂରରେ। ସେ କେତେବେଳେ କେମିତି ଆସେ, ସେତିକି ଟାଇମ୍ରେ ସେ ଲୋକ ଯିଏ ଦୋକାନୀ, ସେ କେତେବେଳେ ଦୋକାନ ଖୋଲେ, କେତେବେଳେ ନାହିଁ, କେତେବେଳେ ଡେଟ୍ ଦେଇ ଦେଇଥିବ କିନ୍ତୁ ଖୋଲା ହେଇନଥିବ। ସେମିତି ସବୁ ହେଇକି ଏତିକି ମାସ ପୁରା ଲାଗିଲା, ନହେଲେ ଏତେ ଦିନ ବି ଲାଗିନଥାନ୍ତା। ଯେଉଁଟା ହେଇଥିଲେ କରିକି ଆସିଥାନ୍ତା, ନହେଲେ ତ ନାହିଁ। ତାପରେ ପିଲାମାନେ, ଖାସ କରି ଛୋଟ ଛୁଆମାନଙ୍କର ବୟସ ଦେଖିଦେଇକି ଏଭଳିଆ କାମ ବେଶୀରେ କରିଥାନ୍ତି ମଧ୍ୟ କିଛି ଜଣ, ସମସ୍ତେ ନାହିଁ, କିଛି ଜଣ ସେମିତି କରନ୍ତି। ସେମିତି ଆଉ ଦେଖିବା, ଯାଇଛନ୍ତି ତ ଆଣୁଛନ୍ତି କି ନାହିଁ କେଜାଣି। ସକାଳୁ ମୋତେ ଏ ଥଣ୍ଡା ପାଗକୁ ମାନେ ଘରୁ ବାହାରିବା ପାଇଁ ହିଁ ଇଚ୍ଛା ଲାଗୁନି ଦେଖିବାକୁ ଗଲେ। ବାହାରିବା ପାଇଁ ମାନେ ଥଣ୍ଡାକୁ ଘରେ ରହିବାକୁ ଖାଲି ଭଲ ଲାଗୁଛି, ଟୋଟାଲ୍ ବାହାରକୁ ବାହାରିବା ପାଇଁ ଭଲ ଲାଗୁନି। କାହିଁକିନା ଏ ସାଙ୍ଗେ ସାଙ୍ଗେ ଏଇ ଯେଉଁ ଖରା ଦିନଟା ଯାଇଛି, ତ ବର୍ଷା ଦିନ ଯେମିତି ଯଦି ପଳେଇ ଆସିବ, ସେ ଖରା ତାପରେ ସାଙ୍ଗେ ସାଙ୍ଗେ ଯେଉଁ ବର୍ଷାର ଥଣ୍ଡାଟା ବାଜିକି ଦେହଟା ଗୋଟେ ମାନେ ଜ୍ୱର ଜ୍ୱର ଟାଇପ୍ର ବି ଲାଗୁଛି। ସେଇଥିପାଇଁ ବାହାରିବାକୁ ଟିକେ ଇଏ ଲାଗୁଛି। ହେଇଯାଇଛି ନେକ୍ସଟ ଡେ, ଆଉ ବର୍ତ୍ତମାନ ବାଜିଲାଣି 11ଟା। ଆଉ ଆଜି ଟିଫିନ୍ ବନା ଚାଲିଛି। ମାନେ ଏଇ ଯେଉଁ ମେଘୁଆ ପାଗ ହେଇକି ଅଛି, ତ ପିଲାମାନେ ଉଠିବାର ନାଁ ନେଉନାହାନ୍ତି, କାହିଁକିନା ପାଠ ବି ତାଙ୍କର ଏବେ ଯିବାକୁ ପଡ଼ୁନି କେଉଁଠି ପଢ଼ିବା ପାଇଁ, ତ ଶୋଉଛନ୍ତି ପୁରା ମନ ଇଚ୍ଛା। ଟାଇମିଂ ତାଙ୍କର ତାଙ୍କ ମାନଙ୍କର ଚାଲିଛି, ସେମିତି ସବୁ ଚାଲିଛି। ମୋର ସବୁ କାମ ଦାମ ସବୁ ପୂଜାପୂଜି ସବୁ ସରେଇକି ଟିଫିନ୍ ବନେଇବାରେ ବସିଛି। ଆଉ କାଲି ଯେମିତିକି କହିଥିଲି ପ୍ୟାନ୍ କାର୍ଡ଼ ଆଣିବା ପାଇଁ ଯାଇଛନ୍ତି ସେଇ ସପ୍, ମାନେ ଯେଉଁଠି କରୁଥିଲା ସେ କି କେନ୍ଦ୍ର କହନ୍ତି ସେଟାକୁ ମନେ ବି ପଡ଼ୁନି, ସେଠିକୁ ଯାଇଥିଲେ ଯେଉଁ ଦୁଇ ଭାଇ। ତାପରେ ତ ମୁଁ କରିନି ମଧ୍ୟ। ଆଉ ଆପଣ ଭାବୁଥିବେ କି ଧରିକି ଆସିଥିବେ, ନାଇଁ, ପାନ୍ କାର୍ଡ଼ କିଛି ନାହିଁ।
ପାଖାପାଖି 7 ମାସ ପରେ, 7-8 ମାସ ପରେ, ମାନେ ଗତ ବର୍ଷ ଦିଆହେଇଥିଲା, ଯେଉଁଟାକି ଅକ୍ଟୋବର ନା ନଭେମ୍ବରରେ ବୋଧେ ଦିଆହେଇଥିଲା କି କ'ଣ, ଏଇ ବର୍ଷ ଯାଇକି 2022ରୁ 2023 ପଳେଇ ଆସିଲା, ଜୁନ୍ କମ୍ପ୍ଲିଟ୍ ହେବାକୁ ଗଲାଣି, ସେଇ ଜିନିଷ ହେଇପାରିଲାନି। ତ ଏଇଭଳିଆ ପଙ୍କ୍ଚୁଆଲିଟି ରହିଲେ ବୋଧହୁଏ ଲୋକଙ୍କର ଆଉ କୌଣସି କାମ ହେଇପାରିବନି। ଏଇଭଳିଆ ଯଦି ମାନେ ଜଗେଇବେ, ସେମିତି ଲୋକ ଦେଖିକି ସେସବୁ କାମ କରନ୍ତି ସେମାନେ ବୋଧେ ଲାଗୁଛି। ଆଉ ଯଦି ମାନେ ଟିକେ ବୟସ୍କ ଲୋକ ହେଇଥାନ୍ତେ କି କ'ଣ, ମାନେ ସେ ପୁରା ଇରିଟେଟ୍ ହେଇକି ରାଗି ଯାଇଥାନ୍ତେ ବୋଧେ ହୁଏ, ମୁଁ ଯେତିକି ଭାବିଲିଣି। କାହିଁକିନା ମୋତେ ତ ସେମିତି ଲାଗିଗଲା ଦେଖିବାକୁ ଗଲେ। ଆଉ ପିଲାମାନଙ୍କୁ ଦେଖିକି, ତାଙ୍କ ବୟସ ସବୁ ଦେଖିକି, ଯେଉଁମାନେ ଜାଣିନଥାଉଛନ୍ତି ବେଶୀରେ କିଛି ସେ ବିଷୟରେ, ସେମିତି କିଛି ସେମିତି ବୋଲି ନାହିଁ, ଯେଉଁ କ୍ଷେତ୍ରରେ ବି ଯାହାର ବି ମାନେ ନଲେଜଟା ନଥାଏ, ସେମିତି ତ କରନ୍ତି ପ୍ରାୟ। ସେମିତି ଏତେ ଥର ଧାଁ ଧପଡ଼ ହେଲା ପରେ ଲାଷ୍ଟକୁ ଫାଇନାଲି ପାନ୍ କାର୍ଡ଼ ଆସିପାରିଲାନି। ଆଉ ତା ବଦଳରେ ସେ ଯାହା ବି ଟଙ୍କା ପେମେଣ୍ଟ କରିଥିଲା, ସେତିକି ଟଙ୍କା ଫେରସ୍ତ ଦିଆଗଲା ତାକୁ। ସେଇଭଳିଆ ସବୁ ସିଚୁଏସନ୍, କ'ଣ କରିପାରିବେ ଆପଣଙ୍କ ହାତରେ ଯେଉଁ ଯାକ। ତାପରେ ଆଜି ସକାଳୁ ସେ ବସିଛି କି ମୋବାଇଲରେ ହିଁ ଦେଖିକି ବୁଝିବି କେମିତି କ'ଣ କରାଯାଉଛି, ସେମିତି ସବୁ ଚାଲିଛି। ଦେଖାଯାଉ ତାର କେତେ ଦିନରେ ସେ କ'ଣ କରୁଛି କ'ଣ ନାହିଁ। ଆଉ ଆଜିର ଟିଫିନ୍ କ'ଣ ବନଉଛି ଦେଖିବେ, ବେସନ ଚକୁଳି। ପୁରା ସିମ୍ରେ ଏଇଟା କଲେ ହିଁ ଭଲ ଲାଗିବ। ତ ହେଇଗଲାଣି ତାର ଯେଉଁ ଘୋଳଟା, ବେସନ, ପିଆଜ, କଞ୍ଚା ଲଙ୍କା ସବୁ ପକେଇକି ମିଶାଇ ଦେଇଛି। ଜିରା, ଅଳ୍ପ ଅଦା ଗ୍ରେଟ୍ କରିକି ପକେଇଛି ଏଇ ଭିତରେ। ଏଠି କରିବି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ। ବିରି ଚାଉଳ ବତୁରେଇ ଦେଇଛି, ଆଉ ଏଇଠି ବତୁରେଇକି ରଖିଛି ମଟର ଚଣା। ଏଇଟାର ହେବ ତରକାରୀ ରାତିକୁ, ବିରି ଚକୁଳି ସହ ମଟର ଆଳୁ ମିଶେଇକି ତରକାରୀ। ତ ମୁଁ ବର୍ତ୍ତମାନ ଏବେ ଗ୍ରାଇଣ୍ଡ ସବୁ କରିଦେବି, ବିରି ଚାଉଳ ସବୁ ଯେଉଁ ବତୁରେଇଛି। ତାପରେ ପୁଣି ଥରେ ଦେଖାହେବା। ତ ବର୍ତ୍ତମାନ ଦେଖିପାରୁଥିବେ ସମୟ 11:15, ଆଉ ଡିନର୍ ଅଲମୋଷ୍ଟ ସମସ୍ତଙ୍କର ହେଇସାରିଲାଣି। ପିଲାମାନେ ମଧ୍ୟ ସବୁ ଖାଇସାରିଲେଣି। ଆଉ ଆଜି ଯେମିତିକି ଜାଣିଛନ୍ତି ଆପଣମାନେ, ଆଜି ହେଉଛି ହେରା ପଞ୍ଚମୀ। ତାର ଅର୍ଥ ତ ବହୁତ ହି, ଯଦି ଆପଣ ଭାବିବେ ନା ସେଇ ଯେଉଁ ହେରା ପଞ୍ଚମୀ ବିଷୟରେ କ'ଣ ପାଇଁ ହେଇଥାଏ ଆଉ କାହିଁକି ସେମିତି କରାଯାଏ, ତ ବହୁତ ହି ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଜ ପରିବାର ମଧ୍ୟରେ ଘଟିବା ଭଳି ହିଁ ଲାଗୁଥିବ ସେଇ ଯେଉଁ ଘଟଣା ଗୁଡ଼ିକ। ଭଗବାନଙ୍କର ଯେଉଁ ଲୀଳା ଖେଳ ସବୁ ଦେଖିବାକୁ ଗଲେ, ସେ ଯାହା ବି ଭଗବାନଙ୍କର ହେଇଥାଏ, ତ ଯାହା ବି ଆପଣ ଜାଣିଥିବେ ଯଦି ଏ ମା ଲକ୍ଷ୍ମୀଙ୍କର ଯେଉଁ କ'ଣ କହିବେ ସେଇଟା କୋପ, ମାନେ ଯେଉଁ ରାଗ କ୍ରୋଧ ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କ ଉପରେ କି ସାଙ୍ଗରେ ନ ନେଇକି ସେ ପଳେଇ ଯାଇଥିଲେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରିକି, ତ ତାଙ୍କୁ ଯେହେତୁ ଛାଡ଼ିକି ପଳେଇଥିଲେ, ଆଉ ସେଇଥିପାଇଁ ସେ ଯେଉଁ ରାଗିକି ଯାଇକି ତାଙ୍କର ରଥ କାଠକୁ ଯାଇକିରି ଯେଉଁ ଭାଙ୍ଗିଦେବେ, ରଥ ମାନେ ରଥକୁ ଯାଇକି ଯେଉଁ ଭାଙ୍ଗିବେ, ସେ ମାନେ ଅପୂର୍ବ ଲୀଳା କହିଲେ ବୋଧେ ହୁଏ ଭୁଲ ହେବନି। ସେଠୁ ମନୁଷ୍ୟ ଯେଉଁଟାକି କିଛି ଗୋଟେ ଶିକ୍ଷା ଲାଭ କରିବା କଥା ଦେଖିବାକୁ ଗଲେ, ମାନେ ଗୋଟେ ଦୃଷ୍ଟିରୁ ଏଇସବୁ ମଣିଷ ଜାତିକୁ ଗୋଟେ ଶିକ୍ଷା ଭଳି ଏଇସବୁ ଯାକ ପୌରାଣିକ କୁହନ୍ତୁ ବା ଭଗବାନଙ୍କ ଉପରେ ଯାହା ବି ଆମେ ଦେଖୁ ବା ଶୁଣୁ ବା ଜାଣୁ, ଜାଣିବାକୁ ପାଇଥାଉ, ସବୁକିଛି ନିଜ ଲାଇଫ୍ ସହ ଯଦି ଜଡ଼ିତ କରିବେ, ତାହେଲେ କେଉଁଠି ନା କେଉଁଠି ଆପଣ ପାଇପାରିବେ ନିଜ ଲାଇଫ୍ର ମାନେ ଠିକ୍ ରୁଟ୍ ଯେଉଁ କହିବେ ନା, ଠିକ୍ ବାଟରେ ନେବା। ଯଦି ଆପଣ ସେଇ ସବୁକୁ ଚିନ୍ତା କରିବେ, ତାହେଲେ ଆପଣମାନେ ଜାଣିପାରିବେ କି କେଉଁଠି ନା କେଉଁଠି ନିଜ ଜୀବନର ମଧ୍ୟ ନିଜର ପଥଟା, ମାନେ ସାଂସାରିକ ଜୀବନଟାକୁ କେଉଁ ଭଳି ମାନେ ରଥ ଦ୍ୱାରା ଗଡ଼େଇକି ନେଲେ, କେଉଁ ବାଟ ଦେଇକି ଗଲେ, କେଉଁ ଭଳି ଗଲେ ସେଇଟା ଠିକ୍ ରୂପେ ସଂସାର ରୂପ ଯେଉଁ ଜୀବନଟାକୁ ଆମର ଅଛି, ପରିବାର ଯେଉଁ ଚାଲିଥାଏ, ସେଇଟା କେମିତି ସୁରୁଖୁରୁରେ ଚାଲିପାରିବ, ସେଇଟା ହେଉଛି କିଛି କିଛି ଶିକ୍ଷା। ଏଇସବୁ ଯାକ ଦେଖିବାକୁ ଗଲେ ଆମ ଲାଇଫରେ ଯଦି ଦେଖିକି ଜାଣିକି ଯଦି ତାକୁ ଉପଯୁକ୍ତ ଭାବରେ ଯଦି ଆମେ କାମରେ ଲଗେଇ ପାରିବା ଆମ ନିଜ ଜୀବନଯାପନ ଯେଉଁ କରୁଛୁ ଆମ ଲାଇଫଷ୍ଟାଇଲ୍ ଭିତରେ, ତ ବହୁତ କିଛି, କ'ଣ କହିବେ ସେଟାକୁ, ବହୁତ କିଛି ସମସ୍ୟାର ସମାଧାନ ହେଇପାରିବ। ତ ଆଜି ସେମିତି କିଛି ଥିଲା ଦିନର କାମ ଧାମ ସବୁ ଯାହା ବି ଦେଖୁଥିବେ। ଆଉ ବିଶେଷ ତ ମୁଁ ଭିଡ଼ିଓ କରେନି, ସବୁ କିଛି କାମର ତ ଭିଡ଼ିଓ କରିପାରୁନି। ଆଉ ଯାହା ବି ଆପଣ ଦେଖୁଛନ୍ତି, କେମିତି କ'ଣ ଲାଗୁଛି ଆପଣମାନଙ୍କୁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone.